ବାରିକ, ପ୍ରଥାମଖଣ୍ଡ ଗ୍ରାମ ପଞ୍ଚାୟତ। ଇଏ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଅତି ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ, ତାଙ୍କର କେମିତି ଆଶୁ ଆରୋଗ୍ୟ ହେବ, ସେଇ ଉଦ୍ଦେଶ୍ୟରେ ଆମେ ଆଜି ଏ ମାନ୍ୟବର ବିଧାୟକଙ୍କ ସହ ଦୀପଦାନ କରିଛୁ।
ଦେଖନ୍ତୁ, ଆମର ନେତା 4.5 କୋଟି ଓଡ଼ିଆଙ୍କର 24 ବର୍ଷ ଧରି ସେବା କରି ଆସିଥିବା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଅପରେସନ୍ ବମ୍ବେରେ ହେଇଛି। ଅପରେସନ୍ ବହୁତ ସକ୍ସେସ୍ ମଧ୍ୟ ହେଇଛି। ଆପଣମାନେ ସମସ୍ତେ ଦେଖିଥିବେ, ଓଡ଼ିଆର ଜଣେ ବହୁତ ପ୍ରସିଦ୍ଧ ଡାକ୍ତର ଶ୍ରୀଯୁକ୍ତ ପଣ୍ଡା ତାଙ୍କର ଅପରେସନ୍ କରିଥିଲେ। ସେ ମଧ୍ୟ ପ୍ରେସ୍ ବାଇଟ୍ରେ ଦେଇଛନ୍ତି ଯେ ଅପରେସନ୍ ସକ୍ସେସ୍ ହେଇଛି। ନିଶ୍ଚିତ ଭାବରେ ଆଜି ଆମେ ଏଠି ମନ୍ଦିରରେ ପୂଜାର୍ଚ୍ଚନା କରିଥିଲୁ ଯେ ଖୁବ୍ ଶୀଘ୍ର ନବୀନ ବାବୁ ଭଲ ହେଇ ଫେରେ ଓଡ଼ିଶା ଫେରି ଆସନ୍ତୁ। ଯେଉଁଭଳି ଭାବରେ ଓଡ଼ିଆ ଲୋକଙ୍କର ସେବା କରିବା ପାଇଁ ବାହାରିଛନ୍ତି, ଫେରେ ଆସି ଏଠି ଓଡ଼ିଶାରେ ପହଞ୍ଚି ଦଳ ବର୍ଣ୍ଣ ନିର୍ବିଶେଷରେ ଓଡ଼ିଶାର ସେବା କରିବା ପାଇଁ ଫେରେ ଆଗକୁ ବଢ଼ନ୍ତୁ। ଆମେ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଏଠି ପୂଜା କରିଥିଲୁ।
ଆଜି ଆମେ ସମସ୍ତ ବିଜୁ ଜନତା ଦଳର କର୍ମୀମାନେ ଆମେ ଏକଜୁଟ ହୋଇଅଛୁ। ଆମର ମାନ୍ୟବର ପ୍ରିୟ ବିଧାୟକ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମର ଓଡ଼ିଶାର ମହାମାନ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ବାବା ରାମେଶ୍ୱରଙ୍କ ପାଖରେ ଆମେ ଆଜି ପ୍ରାର୍ଥନା କରୁଛୁ, ସେ ଖୁବ୍ ଶୀଘ୍ର ଆରୋଗ୍ୟ ହୋଇ ଆମ ପାଖକୁ ପୁଣି ଫେରି ଆସନ୍ତୁ। ଏତିକି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ସମସ୍ତ ବିଜୁ ପ୍ରେମୀ ଆମେ ଏକଜୁଟ ହେଇଛୁ। ଆମ ସହିତ ମଧ୍ୟ ଆମର ପ୍ରିୟ ବିଧାୟକ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ଆମେ ଆନ୍ତର ସହିତ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ସେ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର କେମିତି ଆଶୁ ଆରୋଗ୍ୟ କାମନା କରନ୍ତୁ।